କାଲି ମୁଁ କହିଲି ଗୋଟେ, ସେ ବଜେଇଲେ। What is this? ମୁଁ ଯଦି ତାପରେ ମାନହାନି ମକଦ୍ଦମା କରେ? ତମେ ଟିଆରପି ବଢ଼ିବା ପାଇଁ ଆମକୁ କହୁଛ, ଠିକ୍ ଅଛି, ମୁଁ ମନା କରୁନି। ଆଉ ସାନ ଭାଇ ଭଳିଆ, ପୁଅ ଭଳିଆ ତୁମ ବୟସ ଅଛି, ଆମେ we should cooperate. ତା ଅର୍ଥ ନୁହେଁ ଯେ killing our morality and integrity, you will get your TRP. It is not at all expected. Supreme Court ହେଉଛି ଆମ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ କୌଣସି ଆଦେଶନାମା ପ୍ରଦାନ କରନ୍ତି, ସେ ଆଦେଶନାମାରେ ଯେ କିଛି ବଳବତ୍ତର ନଥିବ, ଏକଥା ଆମେ ଭାବିବା ଭୁଲ। ତେଣୁ କୌଣସି ନା କୌଣସି କାରଣ ଏଥିରେ ଲୁଚି ଛପିକି ଅଛି, ଯେଉଁଥିପାଇଁକି ସେ ତରବରିଆ ଭାବରେ ବିଧାନସଭାରେ ପାସ୍ କରୁଥିଲେ। ଖଣି କୋରିଲା ବେଳକୁ ତରବରିଆ, ପାଣି ଢାଳିଲା ବେଳକୁ ତରବରିଆ। ଏବେ କହୁନ, ଛତିଶଗଡ଼ କେଉଁଠୁ ପାଣି ଆଣିକି ଦେବ? ଏବେ ତ ବିଜେପି ସରକାର ନାହିଁ। ଖାଲି ବିଜେପି ପଛରେ ଲାଗିଲେ କ'ଣ ହେବ? ସବୁ କଥାର ବିଜେପି। ଆଉ ବିଜେପି ଅଛି ବୋଲି ତ ଦେଶଟା ଅଛି। ତେଣୁ କେଉଁଦିନ ଚାଇନା ଦଖଲ କରିସାରନ୍ତାନି। କଂଗ୍ରେସ ଯଦି ତା'ର ଭୋଟଟାକୁ ରଖିଦିଅନ୍ତା, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ। କିନ୍ତୁ କଂଗ୍ରେସ ତା ଭୋଟଟାକୁ ରଖିବା ଦରକାର। କିଛି ଲୋକ ଅଛନ୍ତି କଂଗ୍ରେସରେ ଯେଉଁମାନେ ଡାଇହାର୍ଡ଼ ବିଜେଡ଼ି ବିରୋଧୀ, କିଛି ଲୋକ ଅଛନ୍ତି ପ୍ରୋ ବିଜେପି। ଯେତେବେଳେ ପୋଲାରାଇଜେସନ୍ ହେବ, ସେତେବେଳେ ଅଲ୍ଟିମେଟଲି ଯିଏ କଂଗ୍ରେସକୁ ଦେଖିବ ଜିତି ପାରୁନି, ଏଠି ବିଜେପି ଜିତିବା ଦରକାର, ସେ ବିଜେପିକୁ ଦେଇଦେବେ। ଅଧିକାଂଶ ପରଚେଜ୍ ହେଇଯାଉଛି। ଏଇଟା ହେଉଛି ଦୁଃଖର କଥା। କାଲି ମୁଁ କହିଲି ଗୋଟେ, ସେ ବଜେଇଲେ। What is this? ମୁଁ ଯଦି ତାପରେ ମାନହାନି ମକଦ୍ଦମା କରେ? ତମେ ଟିଆରପି ବଢ଼ିବା ପାଇଁ ଆମକୁ କହୁଛ, ଠିକ୍ ଅଛି, ମୁଁ ମନା କରୁନି। ଆଉ ସାନ ଭାଇ ଭଳିଆ, ପୁଅ ଭଳିଆ ତୁମ ବୟସ ଅଛି, ଆମେ we should cooperate. ତା ଅର୍ଥ ନୁହେଁ ଯେ killing our morality and integrity, you will get your TRP. It is not at all expected. ବ୍ରଜରାଜନଗରରେ ଭାରତୀୟ ଜନତା ପାର୍ଟି ଯେଉଁ ପାର୍ଲାମେଣ୍ଟ ଇଲେକ୍ସନରେ ଲିଡ଼୍ କରିଥିଲା, ସେଇଟା ହେଉଛି ଭାରତୀୟ ଜନତା ପାର୍ଟିର ନିଜସ୍ୱ ଭୋଟ। ତେଣୁ ସେ ଭୋଟ ଆମକୁ କାହିଁକି ନ ମିଳିବ? ନିଶ୍ଚିତ ମିଳିବ। ଏବଂ ଲୋକେ ତ ନରେନ୍ଦ୍ର ମୋଦିଙ୍କୁ, ଭାରତୀୟ ଜନତା ପାର୍ଟିକୁ ପାଞ୍ଚଟା ରାଜ୍ୟରୁ ଚାରିଟା ରାଜ୍ୟରେ ଜିତିଲେ। ଏଇଟା ପଞ୍ଜାବ ଗୋଟେ ଭିନ୍ନ ଘଟଣା ଥିଲା ବୋଲି ହେଲାନି, ନହେଲେ ଭାରତୀୟ ଜନତା ପାର୍ଟି ଭଲ ଅଛି।